Hey guys, welcome to my new recipe video. ତ ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିସାରିବେଣି ଆଜି କ'ଣ ମୁଁ ପ୍ରିପେୟାର କରିବା ପାଇଁ ଯାଉଛି। ଆଜି ଗୋଟେ ମୁଁ ବହୁତ ସୁନ୍ଦର ଆଉ ବହୁତ ସିମ୍ପଲ୍ ଷ୍ଟାଇଲ୍ରେ ମଟନ୍ ଆଳୁ ତରକାରୀ କରିବା ପାଇଁ ଯାଉଛି। ତ ଦେଖନ୍ତୁ, ତା ପାଇଁ କ'ଣ ମୁଁ ସବୁ ସାମଗ୍ରୀ ନେଇଛି। ତା ପାଇଁ ଅଛି କିଛି ପିଆଜ ନେଇଛି, ଆଉ ଟମାଟୋ, ଧନିଆ ପତ୍ର, ଆଉ କିଛି ଗୋଟା ମସଲା ଆଉ ଚିନି, ଆଉ ବାକି ଆମେ ଯାହା ମସଲା ନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ମଟନ୍କୁ ମ୍ୟାରିନେଟ୍ କରିନେଇଛି। ମ୍ୟାରିନେଟ୍ରେ କିଛି ବି ପକେଇନି, କେବଳ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ କିଛି ମାତ୍ରାରେ ସୋରିଷ ତେଲ ଆପଣ ପକାଇବେ। ତ ତାକୁ ଆମେ ରେଷ୍ଟ କରିଦେବା ଅଧଘଣ୍ଟା ପର୍ଯ୍ୟନ୍ତ, ତାକୁ ଆମେ ଛାଡ଼ିଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିପାରିବା, ଅଦରୱାଇଜ୍ ଆମେ ଯେତେ ପର୍ଯ୍ୟନ୍ତ ମସଲା କଷି ନ ହୁଏ ସେତେ ପର୍ଯ୍ୟନ୍ତ ଆମେ ତାକୁ ରଖିଦେବା। ତ ଏବେ ଚାଲନ୍ତୁ, ଏବେ ତରକାରୀର ଷ୍ଟାର୍ଟ କରିବା। ତ ମୁଁ ଏବେ ପ୍ରେସର୍ କୁକର୍ରେ ହିଁ ବନେଇବି। ପ୍ରେସର୍ କୁକର୍ ଅଲରେଡ଼ି ମୁଁ ନେଇଯାଇଛି। ତ ସେଥିରେ କିଛି ପରିମାଣରେ ମୁଁ ତେଲ ପକାଇଲି। ତ ତେଲ ପରେ ମୁଁ ଚିନି ଅଳ୍ପ ପରିମାଣରେ ପକାଇଲି, ଯାହାଫଳରେ ତରକାରୀଟା ନାଲି ଆସିବ, କଲର୍ ଆସିବ ଟିକେ ଆଉ ଟେଷ୍ଟ ବି ଭଲ ଆସିବ। ତ ଚିନି ଏମିତି ଟିକେ ନାଲି ହେଇସାରିଲା ପରେ କିଛି ଗୋଟା ମସଲାକୁ ମଧ୍ୟ ମୁଁ ଏଥିରେ ପକାଇ ଦେଇଛି। ସେଥିରେ ଅଛି ଡାଲଚିନି, ଅଳେଇଚ, ଗୁଜୁରାତି। ତ ଏସବୁର ଏବେ ଟିକେ ସ୍ମେଲ୍ ଆସି ସାରିଲା ପରେ ମୁଁ ଏବେ ଏଥିରେ ପିଆଜ ଗୁଡ଼ିକୁ ସବୁ ପକାଇ ଦେଇଛି। ତ ଦେଖିପାରୁଥିବେ, ପିଆଜକୁ ଏମିତି ହାଲକା ହାଲକା ଆମେ ଭାଜିବା, ଟିକେ ବ୍ରାଉନିସ୍ କଲର୍ ହେବା ଯାଏଁ ଆମେ ଏଟାକୁ ଭାଜିବା। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଆଉ ଟିକେ ମାଟିଆ କଲର୍ ହେବା ପର୍ଯ୍ୟନ୍ତ, ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ଏଟାକୁ ଆରାମସେ ଭାଜିବା। ତ ଏବେ ଦେଖନ୍ତୁ, ଭଜା ଭଜି ସବୁ ସରିଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଅଦା ରସୁଣ ବାଟିକି ରଖିଥିବା ଯେଉଁ ପେଷ୍ଟଟି। ତ ଦେଖନ୍ତୁ, ଏବେ ସେସବୁ ପକାଇ ସାରି ଏମିତି ଭଲରେ ଗୋଳେଇବା, ଯାହାଫଳରେ ତଳେ ନ ଲାଗିଯିବ ଯେମିତି। ତ ଏମିତି ଆମେ ଗୋଳେଇବା। ତ ଦେଖନ୍ତୁ, ହାଲକା ହାଲକା ବି ଆମେ ଗୋଳେଇ ପାରିବା, ଟିକେ ଛାଡ଼ି ଟିକେ ଗୋଳେଇବାକୁ ପଡ଼ିବ। ଆମେ ସେମିତି ଛାଡ଼ିଦେଲେ ତଳେ ନିହାତି ଭାବରେ ଲାଗିଯିବ। ତ ସେଥିପାଇଁ ଆପଣମାନେ ଦେଖିକି ହିଁ ଏଟାକୁ ଏମିତି ଗୋଳେଇବେ। ତ ଯେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ, ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ପାଇବା ପାଇଁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ଅଲମୋଷ୍ଟଲି ଏଟାକୁ ଭାଜି ବି ସାରିଛି। ଏଇଟା ଏବେ ଟିକେ ତଳେ ଲାଗି ଆସୁଥିଲା ବୋଲି ମୁଁ ହାଲକା ପରିମାଣରେ ଏଥିରେ ପାଣି ମଧ୍ୟ ଦେଇଦେଇଛି। ଆପଣ ବି ଚାହିଁଲେ ପାଣି ମଧ୍ୟ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏବେ ଆମେ ଚାଲନ୍ତୁ ସବୁ ଗୁଣ୍ଡ ମସଲା ପକାଇଦେବା, ଯେମିତିକି ହଳଦୀ ଗୁଣ୍ଡ ମୁଁ ପକାଇଲି, ଆଉ କିଛି କଲର୍ ପାଇଁ କିଛି ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇଛି, ଆଉ ଗୋଟେ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ପକାଇଛି। ଟିକେ ରାଗ ଲାଗିବା ପାଇଁ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ କଲର୍ ଆସିବା ପାଇଁ କାଶ୍ମୀର ଚିଲି ପାଉଡ଼ରକୁ ମୁଁ ପକାଇ ନେଇଛି। ତ ଆପଣମାନେ ଚାହିଁଲେ ଯେଉଁଟାକୁ ବି ପକାଇ ପାରିବେ। ତ ଏବେ ଚାଲନ୍ତୁ, ମସଲା ଟିକେ ହାଲକା ଭାବରେ କଷି ହେଇସାରିଲା ପରେ ଏବେ ଆମେ ଏଥିରେ ଟମାଟୋକୁ ମଧ୍ୟ ପକାଇଦେବା। ଟମାଟୋଟା ଅପସନାଲ୍ ଅଛି, ତ ଆପଣମାନେ ଚାହିଁଲେ ଟମାଟୋ ପକାଇ ପାରିବେ, ନ ବି ପକାଇ ପାରିବେ। ଯାହାର ବି ଟେଷ୍ଟ ଟିକେ ଖଟାପଣ ଟିକେ ବି ଲାଗିବ, କିନ୍ତୁ ମଟନ୍ ତରକାରୀରେ କିଛି ବି ଟେଷ୍ଟ ଆସିବନି ଟମାଟର। ତ ଚାହିଁଲେ ପକାଇବେ, ଅଦରୱାଇଜ୍ ନ ବି ପକାଇ ପାରୁଥିବେ। ଏବେ ଚାଲନ୍ତୁ, ଏବେ ସବୁ ଗୁଣ୍ଡ ମସଲା ପକାଇବା, ଯେଉଁଟା ଅଛି ମଟନ୍ ମସଲା ବି ଅଛି। ଏବେ ଚାଲନ୍ତୁ ପକାଇଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଅଲରେଡ଼ି ତ ଆମେ ମଟନ୍ ମସଲା ବି ପକାଇ ଦେଇଥିଲେ। ତ ଆଉ କିଛି ବି ଏଥିରେ ଆମେ ଗୁଣ୍ଡ ମସଲା ପକାଇନି, ବାସ୍ ଏତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମଟନ୍ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଏତିକି। ଆଉ ମେନ୍ ଆମେ ଯେଉଁ ଜିନିଷଟାକୁ କେବେ ବି ଭୁଲିବାନି, ଯେଉଁଟାର ଟେଷ୍ଟ ହିଁ ଆମର ନିହାତି ଭାବରେ ପାଇଁ ଲୁଣ। ଲୁଣକୁ ତ ବିଲକୁଲ ବି ଭୁଲିବେନି ପକାଇବା ପାଇଁ। ତ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ, ମଟନ୍ କ୍ୱାଣ୍ଟିଟି ଦେଖିକି ଆଉ ପାଣି ଆପଣ କେଉଁ ହିସାବରେ ଦେବେ ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିପାରିବେ। ତ ଏମିତି ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବେ, ତାକୁ ଛାଡ଼ିବେନି ଟୋଟାଲ୍ ବି ହେଲେ ଟିକେ ଏମିତି ଚଲେଇବାକୁ ପଡ଼ିବ, ଯାହାଫଳରେ ତା'ର ଟେଷ୍ଟ ବି ଭଲ ଆସିବ। ତ ଦେଖିପାରୁଥିବେ, ସେ ଅଲମୋଷ୍ଟଲି କଷି ହେଲା ପରେ ମୁଁ ଏବେ ମଟନ୍ ସବୁକୁ ଆଡ଼୍ କରିନେଇଛି, ଯେଉଁଟାକି ଆମେ ମ୍ୟାରିନେଟ୍ କରିକି ବହୁତ ପୂର୍ବରୁ ରଖିଥିଲେ, ସେଇଟାକୁ ଆମେ ଏବେ ପକାଇଦେବା। ତ ଏମିତି ଧୀରେ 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 ମୁଁ ଏବେ କଷୁଛି। ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ଏଇଟା ଆରାମସେ କଷି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଷି ହେଉଛି। ଆଉ ମଟନ୍ ତ ବହୁତ ହିଁ କ୍ୱାଲିଟି ବହୁତ ହିଁ ଭଲ ଥିଲା, ତ ସେଥିପାଇଁ ବହୁତ ଟେଷ୍ଟ ତ ବହୁତ ଭଲ ଆସିଥିଲା। ତ ଆପଣମାନେ ମୋ ଷ୍ଟାଇଲରେ ନିହାତି ଭାବେ ବନାନ୍ତୁ ଘରେ ଆଉ ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ କେମିତି ଲାଗିଲା ଆଉ କେମିତି ଟେଷ୍ଟ ଥିଲା। ତ ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ ଆଉ ମୁଁ କମେଣ୍ଟ ନିଶ୍ଚୟ ଭାବରେ ପଢ଼ିବି। ତ ଦେଖିପାରୁଥିବେ, ଏବେ ମଟନ୍ ତ ଏବେ ଅଲରେଡ଼ି ପ୍ରିପେୟାର ହେଉଛି ଆଉ ଏବେ ବହୁତ ସୁନ୍ଦର ଭାବରେ ବହୁତ ସୁନ୍ଦର ସ୍ମେଲ୍ ଆପଣମାନଙ୍କୁ ମଧ୍ୟ ଆସୁଥିବ। ମୋତେ ତ ବହୁତ ହିଁ ଭଲ ଟେଷ୍ଟ ଲାଗିଥିଲା ଆଉ ବହୁତ ହିଁ ଭଲ ସ୍ମେଲ୍ ମଧ୍ୟ ଆସୁଛି। ତ ଚାଲନ୍ତୁ, ଏବେ ଭାଜି ରଖିଥିବା ଆଳୁକୁ ମଧ୍ୟ ଏଥିରେ ପକାଇ ନେବା।
ତ ଦେଖନ୍ତୁ, ଏବେ ଆମେ ଏମିତି ଆଳୁ ପକାଇକି ଏମିତି ହାଲକା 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 କଷିବାକୁ ପଡ଼ିବ, କାହିଁକି ତରକାରୀ ଯଦି ଲାଗିଯିବ ତଳେ ତ ତରକାରୀ ପୋଡ଼ିଯାଇପାରେ, ତରକାରୀର ଟେଷ୍ଟ ମଧ୍ୟ ବହୁତ ହିଁ ଖରାପ ଆସିଯିବ। ତ ସେଥିପାଇଁ ଏମିତି ଦେଖନ୍ତୁ, ଆମକୁ ବହୁତ ଟାଇମ୍ ହାତକୁ ଟିକେ କଷ୍ଟ ଲାଗିବ, କିନ୍ତୁ ଆମକୁ ପରିଶ୍ରମ ତ କରିବାକୁ ପଡ଼ିବ। ଯେହେତୁ ଆମେ ଗୋଟେ ସୁନ୍ଦର ରେସିପି ଖାଇବା ପାଇଁ ଯିବା, ତ ପରିଶ୍ରମ ତ ବିଲକୁଲ ବି କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ଦେଇଦେଇଛି। ବହୁତ ଟାଇମ୍ କଷି କଷି ମୋ ହାତ କ'ଣ ହେଇଗଲା, ସେଥିପାଇଁ ମୁଁ ପାଣି ଦେଇଦେଲି। ଆପଣ ବି ଚାହିଁଲେ ଆକୁ ବହୁତ ଟାଇମ୍ ମଧ୍ୟ କଷିପାରିବେ। ସେଇ କଷିବା ଭିତରେ ମଟନ୍ ବି ଅଲମୋଷ୍ଟଲି ଅଧା ଅଧା ସିଝି ବି ଯାଇଥିବ। ତ ଦେଖିପାରୁଥିବେ, ପାଣି ଦେଇକି ମୁଁ କିଛି ସମୟ ଘୋଡ଼େଇ ଦେଇଥିଲି। ତ ଏବେ ଘୋଡ଼େଇକି ଉଠେଇଲା ପରେ ଦେଖନ୍ତୁ, ତାର କେତେ ସୁନ୍ଦର ଲୁକ୍ ଆସିଯାଇଛି, କେତେ ସୁନ୍ଦର ତେଲ ବି ବାହାରିଛି ଆଉ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମୁଁ ପ୍ରେସର୍ କୁକର୍ରେ ଅଲରେଡ଼ି 3ରୁ 4ଟି ସିଟି ଅଲରେଡ଼ି ଦେଇଦେଇଥିଲି, ଯାହାଫଳରେ ମଟନ୍ଟି ସିଝିବ। ଆପଣମାନେ ଯେହେତୁ ପ୍ରେସର୍ କୁକର୍ରେ ବି ବନେଇବେ, ସିଟି ତ କମ୍ପଲସରି ହିଁ ଦେବାକୁ ହିଁ ପଡ଼ିବ। ତ ଦେଖିପାରୁଥିବେ, ମଟନ୍ ଏବେ ପ୍ରିପେୟାର ହେଇସାରିଛି। ତ ଚାଲନ୍ତୁ, ଏଥିରେ ମୁଁ ଏବେ ଗରମ ମସଲା ମଧ୍ୟ ଆଡ଼୍ କରିନେଇଛି। ମୁଁ କହି ରଖୁଛି କି ଗରମ ମସଲା ମୁଁ କିଣିକି ଆଣିନଥିଲି, ଗରମ ମସଲା ନିଜେ ବନେଇଥିଲି। ଆପଣମାନେ ଚାହିଁଲେ ମଧ୍ୟ ନିଜେ ବନେଇ ପାରିବେ। ଏଇ ଉପାୟରେ ତା'ର ଟେଷ୍ଟ ବହୁତ ହିଁ ସୁନ୍ଦର ଆସିବ। ଆପଣ ଗୋଟା ମସଲା ସବୁ ଆସୁଛି, ତା ଦେହରେ ଡାଲଚିନି ରହିବ, ଅଳେଇଚ ରହିବ, ଗୁଜୁରାତି ରହିବ, ଏମିତି ସବୁ ପରିମାଣ ଗୋଟା ମସଲା ରହିବ। ତାକୁ ଆପଣ ଭଲ ଭାବରେ ଛେଚି ନିଅନ୍ତୁ। ତ ଛେଚା ମସଲା ପକାଇଲେ ତା'ର ଟେଷ୍ଟ ବହୁତ ହିଁ ସୁନ୍ଦର ଲାଗିବ କିଣା ଗରମ ମସଲା ଠାରୁ। ତ ଆପଣମାନେ ଏମିତି ବନାନ୍ତୁ ଆଉ ନିହାତି ଭାବରେ ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ଧନିଆ ପତ୍ର ଦେଇ ତା'ର ଟେଷ୍ଟକୁ ଆପଣମାନେ ମଜାରେ ନିଅନ୍ତୁ। ଏବେ ମୁଁ କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ଦେଲି। ତ ଚାଲନ୍ତୁ, ଦେଖିପାରୁଥିବେ ମଟନ୍ ତ ବହୁତ ହିଁ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ତ ନିହାତି ଜଣାନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ ବିଲକୁଲ କରିବାକୁ ଭୁଲିବେନି। ତ ଏବେ ମଟନ୍ ପ୍ରିପେୟାର ହେଇଯାଇଛି, ଚାଲନ୍ତୁ ଆମେ ଏଟାକୁ ବାହାର କରିନେବା। ଆଉ ବାହାର କରିକି ଆମେ ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ ବହୁତ ମଜାରେ ଖାଇ ପାରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଲାଗୁଛି, ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମେ ଏଟାକୁ ବାହାର କରିନେବା। ତ ମଟନ୍କୁ ଏମିତି ଧୀରେ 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 ମୁଁ ବାହାର କରି ନେଉଛି। ଆଉ ମୁଁ ତ ଅପେକ୍ଷା ବି କରିପାରୁନି ତାକୁ ଖାଇବା ପାଇଁ। ତ ଆପଣମାନେ ବି ଡେରି କରନ୍ତୁନି, ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ରେସିପି ଘରେ ବନେଇବାକୁ ତ ବିଲକୁଲ ବି ଭୁଲନ୍ତୁନି। ଘରେ ଏମିତି ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ହିଁ ସୁନ୍ଦର ଲାଗିବ। କମ୍ ଟାଇମ୍ରେ ଆଉ କମ୍ ଖର୍ଚ୍ଚରେ ଆଉ କମ୍ ମସଲାରେ ଆପଣମାନେ ବିଲକୁଲ ବି ଭୁଲିବେନି ପ୍ରିପେୟାର କରିବା ପାଇଁ। ତ ପ୍ରିପେୟାର କରି ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମୋ ପାଟିରୁ ତ ଲାଳ ଆସିଗଲାଣି ଆଉ ମୁଁ ତ ଅଲରେଡ଼ି ଖାଇ ବି ସାରିଛି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching.